ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ କଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତ ଚୀନ ସୀମା ବିବାଦ ନେଇ ଜଟିଳ ପ୍ରସଙ୍ଗ ଆଲୋଚନା। ରାଜନାଥ ସିଂହ କହିଛନ୍ତି, ଚୀନକୁ ଜବାବ ଦେବା ପାଇଁ ସେନା ରହିଛନ୍ତି ପ୍ରସ୍ତୁତ। ଚୀନକୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏହା ସହିତ 130 କୋଟି ଭାରତୀୟ ଦେଶର ସେନାଙ୍କ ସହିତ ଅଛନ୍ତି ବୋଲି ବଚନ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ତେବେ ଆସନ୍ତୁ ଜାଣିବା କ'ଣ ରହିଥିଲା ଏହି ବୈଠକକୁ ନେଇ ଆଲୋଚନାର ବିଷୟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ଭାରତ ଏବଂ ଚୀନ ମଧ୍ୟରେ ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ମାନେ ଏଲ୍ଏସିରେ ଚାଲିଥିବା ପ୍ରକ୍ରିୟା ଜଟିଳ ରୂପ ଧାରଣ କରିଛି। ଏହା ଚୀନ ମଧ୍ୟ ଆଲୋଚନା ବେଳେ ସ୍ୱୀକାର କରିଛି। ତେବେ ଏହାର ସମାଧାନ ପାଇଁ ଧୈର୍ଯ୍ୟର ଆବଶ୍ୟକ ରହିଛି। ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ଲୋକସଭାରେ ଏଭଳି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ତେବେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଉଭୟ ଭାରତ ଏବଂ ଚୀନ ଆନୁଷ୍ଠାନିକ ଭାବରେ ସ୍ୱୀକାର କରିଛନ୍ତି ଯେ ସୀମା ପ୍ରସଙ୍ଗ ଜଟିଳ ରହିଛି। ପରସ୍ପରର ସମ୍ମତି ଏବଂ ଶାନ୍ତିପୂର୍ଣ୍ଣ ବୁଝାମଣା ମାଧ୍ୟମରେ ଏହି ସମସ୍ୟାର ସମାଧାନ ହେବା ଉଚିତ। ସେ ଲେଖିଛନ୍ତି ଯେ ଲଦାଖରେ ଚୀନ ଭାରତର ପ୍ରାୟ 38,000 ବର୍ଗ କିଲୋମିଟର ବଳପୂର୍ବକ ଅକ୍ତିଆର କରିଛି। 1963 ମସିହାରେ ତଥାକଥିତ ସୀମା ଚୁକ୍ତିନାମା ଅନୁଯାୟୀ ପାକିସ୍ତାନ ପିଓକେର 5280 ବର୍ଗ କିଲୋମିଟରକୁ କବ୍ଜା କରି ରଖିଛି। ଆଉ ଭାରତ ଜମିକୁ ବେଆଇନ ଭାବେ ଚୀନକୁ ହସ୍ତାନ୍ତର କରିଛି ପାକିସ୍ତାନ। ତେବେ ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ଗୃହକୁ ସୁନିଶ୍ଚିତ କରାଇ କହିଛନ୍ତି, ଆମର ଯବାନ ସମସ୍ତ ସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ସେମାନଙ୍କ ପାଇଁ ଗର୍ବିତ। 130 କୋଟି ଭାରତୀୟ ଦେଶର ସେନାଙ୍କ ସହିତ ଅଛନ୍ତି। ସୀମା ପ୍ରସଙ୍ଗ ଜଟିଳ ରହିଥିବାରୁ ଏ ବାବଦରେ କିଛି କହିବା ଠିକ୍ ହେବ ନାହିଁ ବୋଲି କହିଛନ୍ତି ରାଜନାଥ ସିଂହ। ତେବେ ରାଜନାଥ ଆହୁରି ମଧ୍ୟ କହିଛନ୍ତି, ଭାରତ ବର୍ତ୍ତମାନ ସମସ୍ୟାର ସମାଧାନ ପାଇଁ ପ୍ରତିବଦ୍ଧ। ସେପ୍ଟେମ୍ବର 4ରେ ମସ୍କୋରେ ଚୀନ ପ୍ରତିପକ୍ଷଙ୍କୁ ଭେଟି ତାଙ୍କ ସହ ବିସ୍ତୃତ ଭାବେ ଆଲୋଚନା ହୋଇଛି। ସେ କହିଛନ୍ତି, ଚୀନ ଆଗରେ ଭାରତ ନିଜର ସ୍ପଷ୍ଟ ଚିନ୍ତାଧାରା ରଖିଛି। ତେବେ ଚୀନ ସୀମାରେ ସୈନ୍ୟ ଏବଂ ସାମରିକ ଶକ୍ତି ବୃଦ୍ଧି କରୁଥିବା ନେଇ ମଧ୍ୟ ରାଜନାଥ ସିଂହ କହିଛନ୍ତି, ଆମେ ସମସ୍ୟାର ସମାଧାନ କରିବାକୁ ଚାହୁଁ ଏବଂ ଚୀନ ସହ ମିଶି କାମ କରିବାକୁ ଚାହୁଁ। ହେଲେ ଏହା ସତ ଯେ ଭାରତର ସାର୍ବଭୌମତ୍ୱ ଓ ଆଞ୍ଚଳିକ ଅଖଣ୍ଡତା ରକ୍ଷା କରିବାକୁ ଭାରତ ସମ୍ପୂର୍ଣ୍ଣ ଭାବେ ସଂକଳ୍ପବଦ୍ଧ। ଏଥିରୁ ଭାରତ କେବେ କୌଣସି ଶକ୍ତି ବା ଦେଶ ଆଗରେ ମୁଣ୍ଡ ନୁଆଇବ ନାହିଁ ବୋଲି ରାଜନାଥ ସିଂହ ଚୀନ ଉଦ୍ଦେଶ୍ୟରେ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତ ଆଉ ଚୀନ ସୀମାର ବିବାଦ ଜଟିଳ ହେବାରେ ଲାଗିଛି ଏବଂ ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଆଉ ଚୀନକୁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଏହା ଥିଲା ଭାରତ ଆଉ ଚୀନ ସୀମାକୁ ନେଇ ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।